ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବ ଆମ ଅଞ୍ଚଳରେ ବହୁତ ବଢ଼ି ପାଣି ଆସିଛି। ତ ଆମେମାନେ ଆସିଛୁ ପାଣି ଦେଖିବା ପାଇଁ। ତ ଆପଣଙ୍କ ଅଞ୍ଚଳରେ ପାଣି ଆସିଛି ନା କମେଣ୍ଟ ମାଧ୍ୟମରେ ଦେଖିବେ। ପଛପଟ ଦେଖିପାରୁଥିବ, ପୁରା ସମୁଦ୍ର ଟାଇପ୍ର ପୁରା ଦେଖାଯାଉଛି ଅଞ୍ଚଳର। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଇଛି, ଲୋକଙ୍କ ଘର ବି ବୁଡ଼ି ବାଡ଼ି ଗଲାଣି। ଭିଡ଼ିଓ ଫୁଲ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଗାଇସ୍, ଦେଖନ୍ତୁ କୋଉ ଭଳିଆ ପାଣି ଆସିଛି। ତ ସମୁଦ୍ର ଭଳିଆ ଲାଗୁଛି ପୁରା ଆମ ପାଖାପାଖି ଅଞ୍ଚଳରେ। ତ ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି। ଏଇଗୁଡ଼ା ତଳିଆ ଅଞ୍ଚଳ, ଯେଉଁଟାକି ମଧୁରୁ ତଳକୁ ଆସିଲେ ଏଇଟା ମାଧବପୁର ସାଇଡ଼୍ ଅଞ୍ଚଳ। ତ ବୁଡ଼ି ଯାଇଛି ପୁରା। ତ ମିନିମମ୍ ରାତି ସୁଦ୍ଧା ଆମ ଅଞ୍ଚଳ ବି ଯାଇକି ଆମ ଘର ପାଖାପାଖିରେ ପହଞ୍ଚିବ, ବାଡ଼ି ପାଖାପାଖିରେ। ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଢ଼ି ପାଣି ପାଇଁ। ତ ଆପଣମାନଙ୍କ ଅଞ୍ଚଳରେ ଏଇଭଳିଆ ପାଣି ଯାଇଛି ନ ଯାଇଛି ଦେଖନ୍ତୁ। ତ ମୁଁ ଆପଣଙ୍କୁ କିଛି ଲୋକମାନଙ୍କ ଘର ଦ୍ୱାର ଦେଖାଉଛି, ଯେଉଁଟାକି ପୁରା ବୁଡ଼ିଗଲାଣି। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଅଞ୍ଚଳରେ ପାଣି ଯାଇଛି ନ ଯାଇଛି। ତ ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅଛି ଜଣାପଡ଼ିବ ଆଗକୁ। ଦେଖନ୍ତୁ ଭିଡ଼ିଓ ଫୁଲ୍। ଜୟ ଜଗନ୍ନାଥ। ଘର ଫର ଗଳି ପଡ଼ିବ ରାତି ସୁଦ୍ଧା ନା?
ମାଟି ଘର ଯେତିକି ଗଳି।
ତ ଦେଖନ୍ତୁ, ପାଣି ପୁରା ଗୋଳା ଆସିଛି। ସେଇଠି ଯିବା ଚାଲ। ଯାହା ରୋଡ଼ ରହିଲା, ରୋଡ଼କୁ ଜମା ଆଉ 2-4 ଚାକଡ଼ ପାଣି ଅଛି, ତାପରେ ରୋଡ଼ ବି ବୁଡ଼ିଯିବ। ଦେଖନ୍ତୁ, ଏଇ ଦୁଇଟା ଘର ପୁରା ମଝିରେ ରହିଛି। ଚାରିପଟେ ପୁରା ପାଣି ହେଇସାରିଛି। ସେମାନଙ୍କୁ ଯିବା ପାଇଁ ବାଟ ବି ଆଉ ନାହିଁ, ବାହାରିବା ପାଇଁ ବାଟ ନାହିଁ। ତାପରେ ଯାହାକି ସାହାଯ୍ୟ କରିବ ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ଖାଇବା ପାଇଁ ବି ହଇରାଣ ହେବେ। ତ ଦେଖନ୍ତୁ, ରାସ୍ତା ପାଖକୁ ପୁରା ପାଣି ଲାଗିଯାଇଛି। ଫାଇନାଲ ଦେଖନ୍ତୁ, ପାଣି କୋଳା ହେଇଛି। ତ ସେ ଗାଁକୁ ରାସ୍ତା ହେଲା ହେଇଯାଇଛି ପୁରା। ଆମେ ଭାତ ବସିଗଲୁ ଏବେ, ଗାଡ଼ି ଏପଟେ ରହିଗଲା। ଦେଖନ୍ତୁ, ପାଣି କୋଳା ଭୟଙ୍କର ପୁରା। ନନା, ଫାଇନାଲି ଦେଖନ୍ତୁ, ପାଣି କୋଳା ହେଇଯାଇଛି, ପହଞ୍ଚି ଏଇଟା ସେ ଗାଁର ରାସ୍ତା। ଆମେ ଠିଆ ହେଇଛୁ। ସେ ଗାଁ ଟିକେ ଦେଖନ୍ତୁ, ପୁରା ବୁଡ଼ି ଯାଇଛି, ମଝିରେ ପୁରା ରହିଛି। ପାଣି ହେଇଛି, ବ୍ରହ୍ମପୁର ସେ ଗାଁ ନା। ତ ପାଣି ହେଇଛି ସେ ଗାଁ। ତ ଚାରିପଟେ ଟିକେ ବୁଲେଇ ଦେଖିବେ କେତେ ପାଣି।
ମିଡ଼ିଆ ବାଲା ଦେଖିଲେ ନା ରିଲିଫ ମିଳିବ।
ଫାଇନାଲି ଦେଖନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଚ୍ୟାନେଲକୁ। ତ ଆପଣମାନେ ଦେଖନ୍ତୁ, ଭାଇ ଆମର ଆସିଛନ୍ତି। ଭାଇ, କ'ଣ ହେଲା? ମା ବୁଡ଼ି ଯାଇଛି, କ'ଣ କେମିତି ଯିବା ଆସିବା ଟିକେ ବହୁତ। ଦେଖନ୍ତୁ, ଯାଉଛନ୍ତି ଭାଇମାନେ। ଭାଇମାନେ ଗାଁକୁ ସବୁ ଯାଉଛନ୍ତି ଆଉ ଯିବାକୁ ତ ବାଟ ନାହିଁ। ତ ଏଠି ଯାହାକି ଡଙ୍ଗା ବ୍ୟବସ୍ଥା କରାହେବ ୟା ପରେ। ତ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ବଢ଼ି ପାଣି ଭିଡ଼ିଓ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ସବୁ କିଛି ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। କେତେ ଲୋକ ଆସିଛନ୍ତି ପାଣି ଦେଖିତେ। ତ ଭୟଙ୍କର ପାଣି ପୁରା ହେଇଛି। ତ ସେପଟେ ଗୋଟେ ଗାଁ ଅଛି, ବୁଡ଼ି ଯାଇଛି। ତ ଯେଉଁଠି ପାଣିରେ ବହୁତ ସାପ ଏବଂ ଜୀବଜନ୍ତୁ ବହୁତ ଆସିଛନ୍ତି ୟା ଦେହର। ତ କୁମ୍ଭୀର ବି ଆସିବାର ସମ୍ଭାବନା ବହୁତ, କାହିଁକିନା ଆମ ପାଖରେ ଏଠି ଚାନ୍ଦବାଲି ନଈ ଅଛି, ତ ଜଷ୍ଟ ପାଖରେ ଲାଗିଛି। ତ ସେଥିପାଇଁ ତ ଚାଲି ହେଉନି, ଏତେ ଜୋର ପାଣି ଆସୁଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଏବେ ସବୁ କିଛି। ଏଇଟା ହେଉଛି ସେ ଗାଁର ରାସ୍ତା। ତ ଦେଖନ୍ତୁ କୋଉ ଭଳିଆ ପାଣି ଆସୁଛି, ପୁରା ଲହଡ଼ି ଖେଳୁଛି ପାଣି। ଦେଖ, ପୁରା ଯୁଆଡ଼େ ଅନା ପୁରା ଫୁଲ୍ ପାଣି, ପୁରା ସମୁଦ୍ର ସମୁଦ୍ର ପୁରା ଦେଖାଯାଉଛି ସବୁ। ଏଇ ସେପଟ ସେ ରାସ୍ତା ବି ଫୁଲ୍ ହେଇଯାଇଥିବ। ଦେଖନ୍ତୁ କୋଉ ଭଳିଆ ପାଣି ହେଇଯାଇଛି। ଆମେ ରାସ୍ତା ପାଖରେ ଗଲାବେଳେ ପାଣି ହେଇଯାଇଛି। ଚାରିଆଡ଼େ ପୁରା ପାଣି। ଭାଇ ଗୋଟେ ବଡ଼ି ପାଣି ପାଇଁ ଗଛକୁ ଚଢ଼ି ଯାଇଛନ୍ତି। ତ ପାଣି ହେଇଯାଇଛି, ତାଙ୍କ ଘର ସେଇଠି ମଝିରେ ବୁଡ଼ି ଯାଇଛି। ତ ଭାଇ ଗଛରେ ଏବେ ବୁଲେଇଲେ ଦେଖନ୍ତୁ। ଭାଇ, କ'ଣ ହେଇଛି? ଘର ବୁଡ଼ି ଯାଇଛି ନା କ'ଣ? ତ ଅଲଗା ପ୍ରକାରର ପାଣି ପୁରା ଆସିଛି। ତ ଧୀରେ ଧୀରେ ପାଣି ଆସୁଛି, ଯାହାକି 4 ଘଣ୍ଟା 5 ଘଣ୍ଟା ଭିତରେ ପାଣି ଆସିଛି। ତ ଆହୁରି ଜୋର ବି ପାଣି ଆସିବ। ତ ରାସ୍ତା ଯଦି ବୁଡ଼ିଯିବ, ଲୋକମାନେ ଏଠି ସାଇଡ଼ରେ ମିନିମମ୍ ଲକ୍ଷ ଲକ୍ଷ ଲୋକ ବ୍ୟବହାର ହେଉଛନ୍ତି। ଏଇ ରୋଡ଼ ଯଦି ବୁଡ଼ିଯିବ, ବହୁତ ହଇରାଣ ହେବେ।
ଦେଖନ୍ତୁ, ତାଙ୍କ ଘର ପାଖାପାଖି ସବୁ ପାଣି ହେଇଗଲାଣି। ଦେଖନ୍ତୁ, ଏ ଘର ବି ଗୋଟେ ବୁଡ଼ି ଯାଇଛି। ଦେଖ, ସେ ମଝିରେ ଗୋଟେ ଘର ବୁଡ଼ି ଯାଇଛି। ଘର ପାଖ ପାଣି ତ ଯାଇକି ଅଳ୍ପ ହେଇଯାଉ, କାହିଁକି ନା ୟାଠୁ ଅଧିକା ଏଇନା ଲୋକଙ୍କର କ୍ଷତିଗ୍ରସ୍ତ ହେବେ ଲୋକମାନେ। ତ ମଝିରେ ଗୋଟେ ଷଣ୍ଢ ରହିଯାଇଛି ବି, ମଝିରେ ଗୋଟେ ଷଣ୍ଢ ରହିଯାଇଛି। କ'ଣ କେମିତି ଆସିବ ନା ବି? ତ ଦେଖନ୍ତୁ, ଭିଉଟା ପୁରା ଅଲଗା ପ୍ରକାରର ଅଛି। ଦେଖନ୍ତୁ, ଦି ସାଇଡର ଗଛ ଆଉ ପାଣି, ମାନେ ଭୟଙ୍କର ଭିଉ।